ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ଭଞ୍ଜନଗର ସହରରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ସପ୍ତମ ଥର ପାଇଁ ନିଜ ସମର୍ଥକଙ୍କ ସହ ବିଭିନ୍ନ ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି। ଆଜି ସକାଳେ ଶ୍ରୀ ଆରୁଖ ମା ଠାକୁରାଣୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ଏହାପରେ ବିରାଟ ଶୋଭାଯାତ୍ରାରେ ଆସି ଶଙ୍ଖ ସାହି ମେନ୍ ରୋଡ ଦେଇ କରିନ ଛକ, ଏନ୍ଏସି ରୋଡ, ମହାନ୍ତି ସାହି ଅତିକ୍ରମ କରି ତହସିଲ ଅଫିସ ଛକ ହୋଇ ବାଗଦେବୀ ରୋଡର ଶିଶୁ ମନ୍ଦିର ନିକଟରେ ଏହି ନିର୍ବାଚନୀ ପ୍ରଚାର ଶେଷ ହୋଇଥିଲା। ରାସ୍ତା ସାରା ଭଞ୍ଜନଗର ସହରବାସୀ ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ସୁଧୀର ରଞ୍ଜନ ବେହେରାଙ୍କ ସମେତ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଲାଲସିଂ ପଞ୍ଚାୟତ ପକ୍ଷରୁ ଏକ ବିରାଟ ବାଇକ୍ ରାଲି ସହର ପରିକ୍ରମା କରିବା ପରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକଙ୍କୁ ବିଜେଡି ସମ୍ପର୍କରେ ସଚେତନ କରିଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।